ଜୟ ଜଗନ୍ନାଥ। ମୁଁ ଆରତୀ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଲା ମଙ୍ଗଳବାର। ତ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 11ଟା ପାଖାପାଖି, ମାନେ ରାତି। ତ କାଲିକି ହେଲା ଜାଗର, ସେଥିପାଇଁ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହାପି ଜାଗର। ଆଉ କାଲି ହେଉଛି 26 ଫେବୃଆରୀ, ଯେଉଁଟା ହେଲା ଆମର ଆନିଭର୍ସରୀ। ଆଉ ଏଇଟା ହେଲା 9 ଇୟର୍ କମ୍ପ୍ଲିଟ୍ ହେଇକି 10 ଇୟର୍ ଷ୍ଟାର୍ଟ ହେବ। ତ ମୁଁ କାଲି ଗଲା କାଲି ଯାଇଥିଲି, ୟାଙ୍କ ପାଇଁ କିଛି ସପିଂ କରିକି ଆଣିଛି, ଯେଉଁଟା ତାଙ୍କ ପାଇଁ ସରପ୍ରାଇଜ୍। ଆଉ ତ ସେଥିପାଇଁ ସେଠି ତ କିଛି ବି ମାନେ ମୁଁ ଭିଡ଼ିଓ ବନେଇ ପାରିନଥିଲି, କାରଣ ଏତେ ଗହଳି ଥିଲା ଆଉ ତରବରରେ ମୁଁ ଯାହା ଯେମିତି ପାଇଲି, ଆଉ କିଛି ବି ଭିଡ଼ିଓ କରିବାକୁ ଟାଇମ୍ ହେଲାନି କି ମାନେ ସେମିତି ସୁଯୋଗ ହିଁ ମିଳିଲାନି। ତ ମୁଁ କିଛି କରିନି। ତ ମୁଁ କ'ଣ ଆଣିଛି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଯଦି ଆପଣଙ୍କୁ ଭଲ ଲାଗିଥିବ, ମାନେ ଭଲ ଲାଗିବ, ନିହାତି ଆପଣମାନେ ଗୋଟେ କମେଣ୍ଟରେ ଜଣେଇବେ। ତ ସିଏ ଆସିଲା ପରେ ତ 12ଟା ବେଳକୁ ମୁଁ ସେଇଟା ତାଙ୍କୁ ଦେବାର ଅଛି। ଆଉ ତାଙ୍କୁ ଦେଲା ପରେ ତାଙ୍କର କ'ଣ ରିଆକ୍ସନ୍, ସେଇଟା ମୁଁ ଆପଣମାନଙ୍କ ସହିତ ନିହାତି ନେକ୍ସଟ ବ୍ଲଗ୍ରେ ସେୟାର କରିବି। ତ ବର୍ତ୍ତମାନ ମୁଁ ଯାହା ଆଣିଛି ସେଇ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଚାଲନ୍ତୁ, ଆଉ ଲେଟ୍ ନକରି ଆରମ୍ଭ କରିବା, ଦେଖିବା କ'ଣ କ'ଣ ମୁଁ ଆଣିଛି, ଆପଣଙ୍କ ସହିତ ସେୟାର କରୁଛି, କେମିତି ଲାଗୁଛି କହିବେ। ତ ଫାଷ୍ଟ ଏଇଟା ଦେଖିବା ଗୋଟେ। ଏଇଟା ଗୋଟେ ଆଣିଛି। ଆକ୍ଚୁଆଲି ପ୍ୟାଣ୍ଟ ସାର୍ଟ ତ ପ୍ରାୟ ଏମିତି ଇଏ ତାଙ୍କୁ ଭଲ, କିନ୍ତୁ ମୁଁ ଭାବିଲି ଆଉ କ'ଣ ଗୋଟେ ଭଲ ଜିନିଷ ଦେବି, ମାନେ ଯେଉଁଟା ସେ ୟୁଜ୍ କରିପାରୁଥିବେ ଭାବିଲି। ଆଉ ତାଙ୍କୁ ଯେଉଁଟା ପସନ୍ଦ, ସେ ଯେଉଁଟା ପିନ୍ଧିବାକୁ ଭଲ ପାଆନ୍ତି, ମୁଁ ଭାବିଲି ସେଇ ଟାଇପ୍ର କ'ଣ ଦେବି। ତ ମୁଁ ଯାଇଥିଲି, ତ ମୋତେ ଏଇଟା ଭଲ ଲାଗିଲା। ଚାଲ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ସେରୱାନୀ ଟାଇପ୍ର କୁର୍ତ୍ତାଟା, ଯେଉଁଟା ହେଲା ମାନେ ଗୋଟେ ଜ୍ୟାକେଟ୍ ବାଲା। ଆଉ ଏଇଟା ମୁଁ ପୁରା ଖୋଲିକି ଏବେ ଆପଣମାନଙ୍କ ସହିତ ସେୟାର କରିପାରିବିନି, ଯେହେତୁ ସିଏ ହେଲା ସରପ୍ରାଇଜ୍ ତାଙ୍କ ପାଇଁ। ସିଏ ଦେଖିଲା ପରେ ତାଙ୍କ ରିଆକ୍ସନ୍ କ'ଣ, ସେ ଦେଖି ସାରିଲା ପରେ ମୁଁ ପୁରା ଖୋଲିକି ଆପଣମାନଙ୍କୁ ଦେଖେଇବି। ବାସ୍, ଏବେ ଏମିତି ହିଁ ଦେଖେଇ ଦେଉଛି। ଏମିତି କିଛି ଅଛି। ଏଇଟା ଗୋଟେ କେମିତି ପିଙ୍କ ଆଉ ମଷ୍ଟର୍ଡ଼ ୟେଲୋ ଏମିତି, ମାନେ ସବୁ ପ୍ରକାର ସେ ଦେଖିପାରୁଥିବେ। ମୋତେ ତ ବହୁତ ଭଲ ଲାଗୁଛି, ଆଉ ତାଙ୍କୁ କ'ଣ ଲାଗିବ କେଜାଣି, ସେ ଦେଖିଲା ପରେ କହିବେ। ଆଉ ଏଇଟା ତାର ପ୍ୟାଣ୍ଟଟା, ଏଇଟା ଜ୍ୟାକେଟ୍ ଟାଇପ୍ର ଅଛି। ଆକ୍ଚୁଆଲି ତାଙ୍କର ଗୋଟେ ଏମିତି ଟାଇପ୍ର ଅଛି, କିନ୍ତୁ ଅଲଗା କଲର୍, ଗୋଟେ ନିଅନ୍ କଲର୍ର। ତ ଏଇଟା ଗୋଟେ। ଆଉ ଗୋଟେ ବି ମୋତେ ଭଲ ଲାଗିଲା। ମୁଁ ଯାଇଥିଲି ଯେହେତୁ, ମୁଁ କହିଲି ନାଇଁ, ଆସିଛି ତ ଆଉ ଗୋଟେ ନେଇଯିବି, କାରଣ ପାର୍ଟି ୱେର୍ ଆଉ ଆଗକୁ ତ ବହୁତ ମ୍ୟାରେଜ୍ ସିଜନ୍ ଅଛି, ସେ ପିନ୍ଧିପାରିବେ। ଏଇଟା ଆଉ ଗୋଟେ ଆଣିଛି। ଉଲ୍ଟା କରିଛି। ଏଇଟା ଗୋଟେ ଆଣିଛି। ଏଇଟା ହେଲା ଲାଭେଣ୍ଡର ଆଉ କେମିତି ଗୋଟେ ପିଚ୍ ଏମିତି ମିଶାମିଶି, ବଢ଼ିଆ କଲର୍ଟେ। ଏଇଟା ଖାଲି କୁର୍ତ୍ତାଟା, କୁର୍ତ୍ତା ପ୍ୟାଣ୍ଟଟା ଅଛି କିନ୍ତୁ ଜ୍ୟାକେଟ୍ ନାହିଁ। ୱିଦାଉଟ୍ ଜ୍ୟାକେଟ୍ ପିନ୍ଧିପାରିବ। ଗରମ ଦିନ ଆସିଲାଣି, ହାଲକା ଜିନିଷ ବି ପିନ୍ଧିବାକୁ ଭଲ ଲାଗିବ। ଏଇଟା ତାର ପ୍ୟାଣ୍ଟ ସେଟ୍ଟା। ଏ ଦୁଇଟା ଜିନିଷ ଆଣିଥିଲି। ଆଉ ଆପଣମାନଙ୍କୁ ମୁଁ ସେୟାର କଲି, କେମିତି କ'ଣ ଲାଗିଲା ଆପଣମାନେ ନିହାତି ଜଣେଇବେ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ 12ଟା ପରେ, ସେ 12ଟା ହେଇଲା ମାନେ ମୁଁ ତ ଏଇଟା ତାଙ୍କୁ ଗିଫ୍ଟ କରିବି। ତ ତାଙ୍କ ରିଆକ୍ସନ୍ କ'ଣ ସେତେବେଳେ ଦେଖିବା। ତ ସେଇ ବ୍ଲଗ୍ଟା ମୁଁ ନେକ୍ସଟ ଇଏରେ ନିହାତି ଆପଣମାନଙ୍କ ପାଇଁ ପୋଷ୍ଟ କରିବି। କାଲି ମୁଁ ଆଶା କରୁଛି ସମସ୍ତଙ୍କର ବହୁତ ବଢ଼ିଆରେ ଯାଉ, ମୋର ବି ଦିନଟି ବହୁତ ଭଲରେ ଯାଉ ବୋଲି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଯେହେତୁ କାଲି ଗୋଟେ ଏତେ ବଢ଼ିଆ ଦିନ, ସକାଳ ଆରମ୍ଭ ଠାକୁରଙ୍କ ପାଖରେ, ଆଉ ମାନେ ଯେଉଁ କହିଲା ଭଳିଆ ଏତେ ବଢ଼ିଆ ଦିନରେ ପଡ଼ିଛି, ସତ କଥା, ସବୁ ତାଙ୍କରି ଦୟା। ତ ଆଉ ବେଶୀ ଗପିବାନି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ।